Hello my dear students, welcome to Shiksha Bhavan Odia, the educational Odia YouTube channel. ତ ଏ ଭିଡ଼ିଓରେ ଆମେ ଓଡ଼ିଆ ସାହିତ୍ୟ କଥା, ଯେଉଁ ଦଶମ ଶ୍ରେଣୀ ସାହିତ୍ୟ ବହିର ଯେଉଁ ସିଲାବସ୍ କମିଟି ଦ୍ୱାରା ପ୍ରସ୍ତୁତ ଯେଉଁ ଗଦ୍ୟଟା ଅଛି, ଆମର ଶେଷ ଗଦ୍ୟ, ତାରି କିଛି MCQ question ଆଲୋଚନା କରିବା। ଆଉ ଏଇଟା ହେଉଛି ଆମର ଫିଫ୍ଥ ପାର୍ଟ ଭିଡ଼ିଓଟି ଆମର ଓଡ଼ିଆ ସାହିତ୍ୟ କଥାର। ତ ୟା ଆଗରୁ ମୋର ଚାରି ଚାରିଟା ପାର୍ଟ ଅଲରେଡ଼ି MCQ କୋଶ୍ଚିନ୍କୁ ନେଇକି ସରିଛି, ଠିକ୍ ଅଛି, ଅପଲୋଡ଼ ଅଛି, ଯଦି ଆପଣ ଚାହୁଁଛନ୍ତି ଭିଜିଟ୍ କରିକି ଦେଖିପାରିବେ। ତ ଏ ଅଧ୍ୟାୟରେ ଆମର ସର୍ବମୋଟ 190ଟି କୋଶ୍ଚିନ୍ ଅଛି ଏବଂ ପ୍ରତ୍ୟେକ ଭିଡ଼ିଓରେ ମୋର 30 30ଟି MCQ question ଗୁଡ଼ାକ ଯାଉଛି, ଠିକ୍ ଅଛି। ତ ଏଇଟା ମୋର ଫିଫ୍ଥ ପାର୍ଟ ଭିଡ଼ିଓଟି। ତ ଏ ଭିଡ଼ିଓରେ ଆମେ ଆଲୋଚନା କରିବା 111ରୁ ମ୍ୟାକ୍ସିମମ୍ 140 ପର୍ଯ୍ୟନ୍ତ କି 50 ପର୍ଯ୍ୟନ୍ତ, ଯାହା ଲମ୍ବିଲା ଲମ୍ବିଲା ସେ ଅନୁଯାୟୀ ଯିବା, ଠିକ୍ ଅଛି। ତ ଆଲୋଚନା କରିବା, ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସପ୍ତମରୁ ଦଶମ ପର୍ଯ୍ୟନ୍ତ ସବଜେକ୍ଟର ଭିଡ଼ିଓ ଗୁଡ଼ାକ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ ଯିବା କାଳ ବିଳମ୍ବ ନ କରିକି। ତ 111 ଦେଖନ୍ତୁ କ'ଣ କହୁଛି ଆମକୁ। ଏଥିମଧ୍ୟରୁ କେଉଁ ଗ୍ରନ୍ଥକୁ ଓଡ଼ିଆ ଭାଷାର କଳା କୋଣାର୍କ ବୋଲି କୁହାଯାଏ? କଳା କୋଣାର୍କ, ଯେମିତି ଆମର କୋଣାର୍କ ୱାର୍ଲଡ ଫେମସ୍, ସେମିତି ଆମେ ସାହିତ୍ୟ କ୍ଷେତ୍ରରେ କେଉଁ ପୁସ୍ତକକୁ ଓଡ଼ିଆ ଭାଷାର କଣା ମାନେ କଳା କୋଣାର୍କ ବୋଲି କହୁଛୁ? କାହାକୁ ନା ଏ ଯେଉଁ ଭାଷାକୋଷ ଅଛି ଆମର, ହଁ କି ନାହିଁ, ସେଇ କଥାକୁ, ଠିକ୍ ଅଛି। ଯେଉଁ ଓଡ଼ିଆ ଡିକ୍ସନାରୀ ଅଛି ତାହାକୁ, ଠିକ୍ ଅଛି, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷକୁ। ତ ଏ ଦେଖନ୍ତୁ, ଏଇଟା ଆମକୁ ବହୁତ ଇମ୍ପୋର୍ଟାଣ୍ଟ MCQ question. ୟା ଆପଣ ଯଦି କୌଣସି ବଡ଼ ଏକ୍ଜାମ୍ ପାଇଁ ବସୁଛନ୍ତି, ଦେନ୍ ଏମିତିଆ କୋଶ୍ଚିନ୍କୁ ଗୋଟେ ଆପଣ ପାଇପାରିବେ, ନୋ ଡାଉଟ୍, ଠିକ୍ ଅଛି। ତ 112 ଦେଖନ୍ତୁ, ବିବାସିନୀ ଗୋଟିଏ କେଉଁ ପୁସ୍ତକ ସଂକଳନ? ବିବାସିନୀ ଗୋଟେ ପୁସ୍ତକ ଅଛି, ସେଇଟାକୁ କେଉଁ ପୁସ୍ତକ ସଂକଳନ ବା କେଉଁ ପ୍ରକାରିଆ ଲେଖାଟା ସେଇଟା ଲେଖାଯାଇଛି ବୋଲି ସେ କହୁଛନ୍ତି। ଏଇଟା କ'ଣ ନା ଇଏ ହେଉଛି ଏକ ଉପନ୍ୟାସ ଜାତୀୟ ପୁସ୍ତକଟି, ଠିକ୍ ଅଛି। ତ 113 କ'ଣ? କେଉଁ ସ୍ରଷ୍ଟାଙ୍କ ଲିଖନୀ ନିଃସୃତ ଅନ୍ୟତମ ଉପନ୍ୟାସ ହେଉଛି ବିବାସିନୀ? ଆଚ୍ଛା, କେଉଁ ଲେଖକଙ୍କର ଏ ପୁସ୍ତକ ବୋଲି ସେ ଆମକୁ ଏଠି ପଚାରୁଛନ୍ତି। ଏଇଟା କ'ଣ ନା ରାମଶଙ୍କର ରାୟ, ଗୌରୀଶଙ୍କର ରାୟ ବୋଲିକି ଶୁଣୁଥିବେ, ବଟ୍ ଏଇଟା ରାମଶଙ୍କର ରାୟଙ୍କ ଦ୍ୱାରା ଲିଖିତ, ଠିକ୍ ଅଛି। ଦେନ୍ 114, ଶର୍ମିଷ୍ଠା କାହାଙ୍କର ରଚନାରେ ସମୃଦ୍ଧ? କିଏ ଲେଖିଛନ୍ତି, ମାନେ ଇନଡାଇରେକ୍ଟଲି ପଚାରିକୁ ଗଲେ, ଠିକ୍ ଅଛି। ତ ଏଇଟା କାହାର ନା ପଲ୍ଲୀକବି ନନ୍ଦକିଶୋର ବଳ, ଶୁଣିଛନ୍ତି ନା? ପଲ୍ଲୀକବି ନନ୍ଦକିଶୋର ବଳଙ୍କ ଦ୍ୱାରା ଲିଖିତ ଏ ଶର୍ମିଷ୍ଠା କାବ୍ୟ, ଠିକ୍ ଅଛି। 115, ଏଥିମଧ୍ୟରୁ କେଉଁଠି ପଣ୍ଡିତ ଗୋପୀନାଥ ନନ୍ଦଙ୍କର ରଚନା? ଗୋପୀନାଥ ମାନେ ନନ୍ଦ ଏ ଭିତରୁ କେଉଁ ପୁସ୍ତକକୁ ଲେଖିଛନ୍ତି ସେ କହିବା କଥା। କେଉଁ ପୁସ୍ତକ ନା ଓଡ଼ିଆ ଶବ୍ଦ ତତ୍ତ୍ୱବୋଧ ଅଭିଧାନ, ଏ ମଧ୍ୟ ଏକ ଡିକ୍ସନାରୀ, ଠିକ୍ ଅଛି। ଦେନ୍ ଯିବା 116କୁ। ସାରଳା ରଚିତ କାହା ଦ୍ୱାରା ରଚିତ? ଏଇଟା ସାରଳା ଚରିତ ନା, ଏଇଟା ହେଉଛି ଏକ ବହି। ଏହା ବହିକୁ କିଏ ଲେଖିଛନ୍ତି ସେ କହିବା କଥା। ଏଇଟା କ'ଣ ନା ପଣ୍ଡିତ ମୃତ୍ୟୁଞ୍ଜୟ ରଥ ୟାକୁ ଲେଖିଛନ୍ତି। ଅପସନ୍ ଡି ହେଉଛି 116ର ରାଇଟ୍ ଆନ୍ସର୍। ତ ଯିବା 117କୁ। ଏଥିମଧ୍ୟରୁ କେଉଁ ସଂକଳନଟି ତାରିଣୀ ଚରଣ ରଥଙ୍କ ଦ୍ୱାରା ରଚିତ? ତାରିଣୀ ଚରଣ ରଥଙ୍କ ଦ୍ୱାରା ଏ ଚାରିଟା ଯେଉଁ ଅଛି, ଏ ଭିତରୁ କେଉଁଟାକୁ ସେ ଲେଖିଛନ୍ତି ସେ କହୁଛନ୍ତି। କେଉଁଟା ନା ଉତ୍କଳ ସାହିତ୍ୟର ଇତିହାସ, ଇଏ ହେଉଛି ଆମର କ'ଣ ନା ତାରିଣୀ ଚରଣ ରଥଙ୍କ ଦ୍ୱାରା ଲିଖିତ ଏକ ପୁସ୍ତକଟିଏ, ଠିକ୍ ଅଛି। Then jump to next question. ବ୍ରହ୍ମତତ୍ତ୍ୱ ବା ନଚିକେତା ଉପାଖ୍ୟାନର ରଚୟିତା କି? ଆପଣ ନଚିକେତାଙ୍କ ଗପ ଶୁଣିଥିବେ ନାଇଁ କି? ତ ଏଇ ତାହାଙ୍କୁ ନେଇକି ଯେଉଁ ଉପାଖ୍ୟାନଟି ଲେଖିଛନ୍ତି, ସେଇଟା କିଏ ଲେଖିଛନ୍ତି? ଏ ଚାରିଟା ଅପସନ୍ ଭିତରୁ ମୋତେ କୁହନ୍ତୁ। କେଉଁଟା ନା ଗୋପବନ୍ଧୁ ଦାସ ଲେଖିଛନ୍ତି, ଠିକ୍ ଅଛି। ଯଦି ଯିବା 119, ପଣ୍ଡିତ ନୀଳକଣ୍ଠ ଦାସଙ୍କର ଦୁଇଟି ଅନୁଦିତ କାବ୍ୟ। ଅନୁଦିତ କାବ୍ୟ ବୋଲେ କ'ଣ ନା ଯାହାକୁ ସେ ଟ୍ରାନ୍ସଲେଟ୍ କରିଛନ୍ତି ବା ଅନୁବାଦ କରିଥିବା ଗୋଟେ ବା ଦୁଇଟି ପୁସ୍ତକ କେଉଁଟା ଏ ଭିତରୁ? ମାନେ ପ୍ରତ୍ୟେକ ଅପସନ୍ରେ ଦୁଇ ଦୁଇଟି ବହି ଦେଇଛି, ତ ଏ ଭିତରୁ ଆମକୁ ଚୁଜ୍ କରିବାକୁ ପଡ଼ିବ ଗୋଟାକ, ଠିକ୍ ଅଛି। ତ ଇଏ ହେଉଛି ଆମର ଦାସନାୟକ ଓ ପ୍ରଣୟିନୀ, ଏ ଦୁଇଟା ଅନୁଦିତ ପୁସ୍ତକ କାହାର ନା ପଣ୍ଡିତ ନୀଳକଣ୍ଠ ଦାସଙ୍କର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଦେନ୍ ଯିବା 120, ଓଡ଼ିଆ ସାହିତ୍ୟର କ୍ରମ ପରିଣାମ, ଏଇଟା ଗୋଟେ ବହି, ତ ଏହାକୁ କିଏ ଲେଖିଛନ୍ତି ସେ ପଚାରୁଛନ୍ତି। କିଏ ଲେଖିଛନ୍ତି ନା ଏହାକୁ ନୀଳକଣ୍ଠ ଦାସ ହିଁ ଲେଖିଛନ୍ତି, ପଣ୍ଡିତ ନୀଳକଣ୍ଠ ଦାସ। ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍, ଠିକ୍ ଅଛି। ତ 121କୁ ଯିବା। ଏଥିମଧ୍ୟରୁ କିଏ ସତ୍ୟବାଦୀ ବନ ବିଦ୍ୟାଳୟରେ ଜଣେ ଶିକ୍ଷକ ଭାବରେ କାର୍ଯ୍ୟ କରୁଥିଲେ? ତା ଅର୍ଥ କିଏ ଏ ଚାରିଟା ଅପସନ୍ ଭିତରୁ କିଏ ଟିଚର ଥିଲେ। ଠିକ୍ ଅଛି, କିଏ ଟିଚର ଥିଲେ ଆମର ସତ୍ୟବାଦୀ ବନ ବିଦ୍ୟାଳୟରେ? କିଏ ଥିଲେ ନା ପଣ୍ଡିତ ନୀଳକଣ୍ଠ ଦାସ ଥିଲେ। ଠିକ୍ ଅଛି, ଜଣେ ଶିକ୍ଷକତାର ସେ ଦାୟିତ୍ୱ ନିଭାଉଥିଲେ। ଦେନ୍ 122 ଯିବା। କିଶଳୟ କାହାର ରଚନା? ଇଏ ଗୋଟେ ବହି, ତ ଏ ବହିକୁ ଏ ଚାରିଟା ଭିତରୁ କିଏ ଲେଖିଥିଲେ ସେ କହିବା କଥା। ତ କିଏ ଲେଖିଥିଲେ? 122, ଏ ହେଉଛି ଗୋଦାବରୀଶ ମିଶ୍ରଙ୍କ ଦ୍ୱାରା ଲିଖିତ ଏକ ବିଶାଳ ରଚନା। ଠିକ୍ ଅଛି, ଯଦି ଯିବା 123କୁ ଦେଖନ୍ତୁ, କୋଣାର୍କେ, ଏଇଟା ହେଉଛି ବହି ଗୋଟାଏ। ତ ଏହି ବହି କାହା ଦ୍ୱାରା ଲିଖିତ ସେ ପଚାରୁଛନ୍ତି। କାହା ଦ୍ୱାରା ଲିଖିତ ନା ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ନୀଳକଣ୍ଠ ଦାସଙ୍କ ଦ୍ୱାରା ଲିଖିତ ଇଏ। ଠିକ୍ ଅଛି, ଯିବା ଯଦି 124, ଗୋଦାବରୀଶ ମିଶ୍ରଙ୍କର ଦୁଇଟି ନାଟକର ନାମ କ'ଣ? କି ନାଟକ ସେଗୁଡ଼ାକ ବା ତାଙ୍କର ଦୁଇଟି ନାଁ ଲେଖ ବା ନାଁ ଦିଅ। ଏ ଚାରିଟା ଭିତରୁ ଗୋଟାକୁ ସେ ଚୁଜ୍ କରିବାକୁ ପଡ଼ୁଛି। ଠିକ୍ ଅଛି, ତ ଚାରିଟା ବହି ଅଛି, ଚାରିଟା ଅପସନ୍ ଅଛି, ଚାରିଟାରୁ ଆମକୁ ଗୋଟେ ବାଛିବାର ଅଛି। ଦେନ୍ ଏଇଟାକୁ କ'ଣ କୁହାଯିବ? ମାଟିର ମଣିଷ ଆଉ ଲୁହାର ମଣିଷ, ଏଇଟାକୁ ସବୁ ଗୋଦାବରୀଶ ମିଶ୍ରଙ୍କର ଦୁଇଟି ନାଟକ ଗୁଡ଼ାକ। ମାଟିର ମଣିଷ, ଲୁହାର ମଣିଷ, ଗୋଦାବରୀଶ ମିଶ୍ର। ଠିକ୍ ଅଛି, 125 ଦେଖନ୍ତୁ କ'ଣ କହୁଛି। ଏ ଭିତରୁ ବା ଏଥିମଧ୍ୟରୁ କେଉଁଠି ପଣ୍ଡିତ ଗୋଦାବରୀଶ ମାନେ ଗୋଦାବରୀଶ ମିଶ୍ରଙ୍କର ରଚନା? କାହାକୁ ସେ ଲେଖିଛନ୍ତି? କାହାକୁ ନା ଘଟାନ୍ତର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍ ଏ। ଦେନ୍ ଯଦି 126କୁ ଯିବା, ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଆତ୍ମଚରିତ୍ର ନାମ କ'ଣ? ଆତ୍ମଚରିତ, ଆତ୍ମଚରିତ ବୋଲେ ନିଜ ଜୀବନର କିଛି ଅନୁଭୂତିକୁ ନେଇ ସେ ଏକ ବହି ରଚନା କରିଛନ୍ତି। ସେ ବହିର ନାଁ କ'ଣ ସେ କହୁଛି? କେଉଁଟା ନା କିଛି ଭୁଲିବାର ନାହିଁ ଯେ ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ତହିଁରେ ମୋ ସ୍ଥାନ। ଏଇଟା ବହୁତ ମାନେ ଆପଣ ଯଦି କୋର୍ଟକୁ ବି ଯିବେ, ଏଇଟା ଜେନେରାଲ ନଲେଜ, GK ଯାହାକୁ ଆମେ କହୁଛେ, ସେଗୁଡ଼ାକକୁ ବି ଆପଣ ସମୃଦ୍ଧ କରିପାରିବେ। ଏମିତିଆ କୋଶ୍ଚିନ୍ ବହୁତ ଆସୁଛି। ଠିକ୍ ଅଛି, ଅପସନ୍ ହେଉଛି ରାଇଟ୍ ଆନ୍ସର୍। 127, ଅଦୃଷ୍ଟବାଦ ପ୍ରବନ୍ଧର ରଚୟିତା କିଏ? ଅଦୃଷ୍ଟବାଦ ହେଉଛି ଏକ ବହି ବା ଗୋଟେ ପ୍ରବନ୍ଧ, ତାରି ଲେଖକ କିଏ ସେ ପଚାରୁଛି। କିଏ ନା ପଣ୍ଡିତ କୃପାସିନ୍ଧୁ ମିଶ୍ର, ରାଇଟ୍ ଆନ୍ସର୍। 128 ଯଦି ଯିବା, ସୂର୍ଯ୍ୟମୁଖୀ କବିତା ସଂକଳନର ରଚୟିତା କିଏ? ଏଇଟା ସୂର୍ଯ୍ୟମୁଖୀ ଏକ ପୁସ୍ତକ, କବିତା ପୁସ୍ତକ, ତ ତାରି ରଚୟିତା କିଏ? କିଏ ଏକ ସୂର୍ଯ୍ୟମୁଖୀ କବିତାକୁ ଲେଖିଛନ୍ତି? କବିତା ବୋଲେ ଗୋଟେ ବହି ଆଉ କ'ଣ, କବିତା ସଂକଳନ, ଯେଉଁ ବହିରେ ଖାଲି କବିତା ହିଁ କବିତା ଲେଖାଯାଇଥାଏ, ତ ତାକୁ କବିତା ସଂକଳନ ବୋଲି କୁହାଯାଏ। ତ ତାରି ଲେଖକ କିଏ ସେ କହୁଛନ୍ତି। କିଏ ନା ପଦ୍ମଚରଣ ପଟ୍ଟନାୟକ। ଠିକ୍ ଅଛି, ଟୋଟାଲି 190ଟି କୋଶ୍ଚିନ୍ ଅଛି। ପ୍ରତ୍ୟେକ ଭିଡ଼ିଓରେ ଆମର 30 30ଟି କୋଶ୍ଚିନ୍ ନେଇକି ଆସୁଛି। ଠିକ୍ ଅଛି, ବ୍ୟସ୍ତ ହେବାର ନାହିଁ। ମ୍ୟାକ୍ସିମମ୍ ଏ ଅଧ୍ୟାୟରେ ମୋର 6ଟି, 6 ୟା 7ଟା ପାର୍ଟ ଭିଡ଼ିଓ ଆସିପାରେ। ଆପଣ ୱରିଡ୍ ହେବେନି, ବ୍ୟସ୍ତ ବି ହେବେନି। ଗୋଟେ ଗୋଟେ ଭିଡ଼ିଓ ଆପଣ ଦେଖି ଦେଖି ଚାଲନ୍ତୁ, କୋଶ୍ଚିନ୍ ଆପଣଙ୍କୁ ଢେର ମିଳିଯିବ। ପରୀକ୍ଷା ପାଇଁ ଆପଣଙ୍କର କୌଣସି ଭୟ ରହିବ ନାହିଁ। ଦେନ୍ ଯିବା 1929, 129କୁ। 1926 ମସିହାରେ କାହାଙ୍କ ଦ୍ୱାରା ପ୍ରାଚୀ ସମିତି ଗଠିତ କରାଯାଇଥିଲା? କାହାଙ୍କ ଦ୍ୱାରା ଅର୍ଥ କାହାଙ୍କ ଅବଦାନରେ 1926 ମସିହାରେ ପ୍ରାଚୀ ସମିତି ନାମକ ଏକ କ'ଣ ନା କମିଟି ଗଠନ କରାଯାଇଥିଲା ସେ ପଚାରୁଛନ୍ତି। କାହାଙ୍କ ଦ୍ୱାରା ନା ଆର୍ତ୍ତବଲ୍ଲଭ ମହାନ୍ତି, ଅପସନ୍ ଡି ବାଲା ରାଇଟ୍। ଠିକ୍ ଅଛି, 130 ଦେଖନ୍ତୁ କ'ଣ କହୁଛି। ବିଶିଷ୍ଟ ଗବେଷକ ଆର୍ତ୍ତବଲ୍ଲଭ ମହାନ୍ତି କେବେ ପ୍ରାଚୀ, ଏଇଟା ବା ଗୋଟେ କୋଶ୍ଚିନ୍ ଆଉ କ'ଣ, ହଁ କି ନାହିଁ? ସେ କେଉଁ ମସିହାରେ ସେ ପଚାରୁଛି ନା, କେବେ ବୋଲେ କ'ଣ, କେବେ ଅର୍ଥ ସେ ଆମକୁ ମସିହା ହିଁ ପଚାରୁଛି, ରାଇଟ୍? ତ କେବେ ନା 1926 କେଉଁଠି ଅଛି ଆମର? 1926 ଆସ ମ୍ୟାଚ୍ ଖାଇଲା, ତ ଅପସନ୍ ସି ହେଉଛି ଆର ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଏବେ ଯିବା ଆମର 29 ପଚାରିଥିଲା ନାଇଁ କି, ଏବେ 30କୁ ଯିବା। ତ ବିଶିଷ୍ଟ ଗବେଷକ ଆର୍ତ୍ତବଲ୍ଲଭ ମହାନ୍ତି କେବେ ପ୍ରାଚୀ ସମିତି ଗଠନ କରି ପ୍ରାଚୀନ ସାହିତ୍ୟର ଅହଲ୍ୟାଙ୍କୁ ନୂତନ ରୂପ ଦେଲେ? କେବେ ଦେଲେ ସେ କହୁଛନ୍ତି। କେବେ କେବେ, that means ସେ ମସିହା ହିଁ ପଚାରୁଛି। କେବେ ସେ କହିଲା ନୁହଁ କି, କେବେ ନା 1926 ଆଉ କ'ଣ। ଠିକ୍ ଅଛି, ତ ଏବେ ଯିବା 1931। କଣା ମାମୁଁ କିଏ ରଚନା କରିଥିଲେ? କଣା ମାମୁଁ, ଅନ୍ଧ ମାମୁଁ ନାଇଁ କି, କଣା ମାମୁଁ କିଏ ରଚନା କରିଥିଲେ? କିଏ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରା। ଠିକ୍ ଅଛି, ଆପଣଙ୍କୁ ଜିକେରେ ପଚାରିବ ଯେ କାନ୍ତକବି କିଏ ବା କେଉଁ କାହାକୁ ଆମେ କାନ୍ତକବି ଭାବରେ ଚିହ୍ନୁଛୁ, କାହାକୁ ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏଇଟା ଆମର କିଛି ଡେଜିଗ୍ନେସନ୍ ଗୁଡ଼ାକ ଅଛି। ଠିକ୍ ଅଛି, କିଛି ଏଇଟା ଉପାଧି ଗୁଡ଼ାକ ଦିଆଯାଇଛି କିଛି ବିଶେଷ ତାଙ୍କର କୃତି ପାଇଁ। ଏଗୁଡ଼ାକ ଆମକୁ ବହୁତ ମନେ ରଖିବାକୁ ପଡ଼ିବ। ଏଇଟା ଗୋଟେ ଗୋଟେ ଜିକେରେ ଆସିବ। ଠିକ୍ ଅଛି, ଯାହାକୁ ଆମେ ନ ଜାଣିଲେ ବେଳେବେଳେ 1 ମାର୍କ ପାଇଁ ମଧ୍ୟ ଆମକୁ ଫେଲ୍ର ସାମ୍ନା କରିବାକୁ ପଡ଼ୁଛି। ଠିକ୍ ଅଛି, ତ ଯିବା 132। ଦେନ୍ ଆମକୁ କ'ଣ ମିଳିବ? ନିମ୍ନୋକ୍ତ କେଉଁ ଗ୍ରନ୍ଥଟି, ଏ ଚାରିଟା ଅପସନ୍ ଦେଇଛି, ଏ ଭିତରୁ କେଉଁ ଗୋଟାଏ ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ ନୁହେଁ? ତାର ତ କ'ଣ ନା ଗୋଟା ତିନିଟାକୁ ଲେଖିଛନ୍ତି, ଗୋଟାକୁ ଲେଖି ନାହାନ୍ତି। ସେ ଭିତରୁ ଗୋଟା ଲେଖି ନାହାନ୍ତି, ତାକୁ ବାଛିକି କାଢ଼ିବାର ଅଛି। ଠିକ୍ ଅଛି। କାହାକୁ? ପ୍ରଣୟ ବୋଲ ଲେଖିଛନ୍ତି, ଇନ୍ଦୁମତୀ, ତପସ୍ୱିନୀ, ପଦ୍ମମାଳୀକୁ ସେ ଲେଖି ନାହାନ୍ତି। ଠିକ୍ ଅଛି। ଦେନ୍ ଯିବା ଆମର 133। ଓଡ଼ିଆଙ୍କ କାନ୍ଦଣା କେଉଁ, ଏଇଟା ଗୋଟେ ବହିଟାରେ, ଠିକ୍ ଅଛି ନା? ତ ଏ କେଉଁ କବିଙ୍କ ଲେଖନୀ ନିଃସୃତ କବିତା ସଂକଳନ ସେ କହୁଛନ୍ତି? ଏଇଟା ହେଉଛି ଆମର କୁନ୍ତଳା କୁମାରୀ ସାବତ। ଜାଣିଛନ୍ତି କି ନାଇଁ ୟାଙ୍କୁ? ଏକ ସ୍ୱାଧୀନତା ସଂଗ୍ରାମୀ ଓଡ଼ିଶାର, ହଁ ନା? ସେଇଟା ଲେଖିଛନ୍ତି ଓଡ଼ିଆଙ୍କ କାନ୍ଦଣା। ଠିକ୍ ଅଛି। 134କୁ, ହେ ମୋର କଲମ ଏବଂ ମୁଁ ଦିନେ ମନ୍ତ୍ରୀ ଥିଲି, ଏ ଦୁଇଟି କେଉଁ ପ୍ରସିଦ୍ଧ କବିଙ୍କର ରଚନା? ଏଇଟା ବହୁତ ଫେମସ୍ କୋଶ୍ଚିନ୍ ଗୁଡ଼ାକ। ହେ ମୋର କଲମ ନହେଲେ ନାହିଁ, ମୁଁ ଦିନେ ମନ୍ତ୍ରୀ ଥିଲା, ଏଇଟା କେଉଁ ଲେଖକଙ୍କ ଦ୍ୱାରା ଲିଖିତ ପୁସ୍ତକ? ଏଇଟା ଆପଣ ବହୁତ ଫେଲ୍ର ସାମ୍ନା କରିବାକୁ ପଡ଼ିବ ଯଦି ଆପଣ ଜାଣିବେ ନାହିଁ। ତ ଏଇଟା କ'ଣ? ଏଇଟା ହେଉଛି ଆପଣ ମହାପାତ୍ରା, କିଏ ନା ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ଲିଖିତ ଦୁଇଟି ବହୁତ ଫେମସ୍ ପୁସ୍ତକ ଗୁଡ଼ାକ। ଠିକ୍ ଅଛି। ଦେନ୍ ଏଇଟା ନିଆଁ ଖୁଣ୍ଟା ଆଇବ ଯଦି, ନିଆଁ ଖୁଣ୍ଟା ଭାଇ, ଏଇଟା ଅଟୋମେଟିକ୍ ଆମର କ'ଣ ନା ସମାଲୋଚନାକ ଧର୍ମୀ। ଏଇଟା ସମାଲୋଚନା ଧର୍ମୀ। ଏଇଟା କ'ଣ ନା ସମାଲୋଚନା ବୋଲେ ଜାଣୁଛନ୍ତି ନା, ଜଣକୁ ଆର୍ଗୁମେଣ୍ଟ କରିବାଟା ଭଲ, ମାନେ ଗୋଟେ ଲୋକଙ୍କ ଅନହିତ କାର୍ଯ୍ୟ ପାଇଁ ୟୁଜ୍ ହେଉଥିବାଟାକୁ କାର୍ଟୁନିଷ୍ଟ ଟାଇପ୍ର ଏଇଟା ଗୋଟେ ପେପରଟା ଥିଲା। ଠିକ୍ ଅଛି। 136 ଯଦି ଯିବା, ନିଆଁ ଖୁଣ୍ଟାର ସମ୍ପାଦକ କିଏ ଥିଲେ? ଗୌରୀଶଙ୍କର ନା କିଏ? 1936, ଗୋଦାବରୀଶ ମିଶ୍ର, ସରି, ଗୋଦାବରୀଶ ମହାପାତ୍ର। ଗୋଦାବରୀଶ ମିଶ୍ର ବି ଜଣେ ଅଛନ୍ତି, ବଟ୍ ଗୋଦାବରୀଶ ମହାପାତ୍ର, ଗୌରୀଶଙ୍କର ମିଶ୍ର ଅଛନ୍ତି। ଏଇଟା ଏ ହେଉଛି ଆମର ରାଇଟ୍ ଆନ୍ସର୍ 136ର। ଠିକ୍ ଅଛି। 137 ଦେଖନ୍ତୁ, ଆମର ଆଉ ଅଧିକ ଅଳ୍ପ ଅଛି, 140 ପର୍ଯ୍ୟନ୍ତ ଯିବା ଏ ଭିଡ଼ିଓରେ ଆମେ। ତ 137, ସତ୍ୟବାଦୀ ଓ ଚେତନାଧର୍ମୀ ଓଡ଼ିଆ ସାହିତ୍ୟରେ ପ୍ରମୁଖ ପ୍ରେରଣା କ'ଣ ଥିଲା? ଆଚ୍ଛା, ସତ୍ୟବାଦୀ ଆଉ ଚେତନାଧର୍ମୀ ଓଡ଼ିଆ ସାହିତ୍ୟରେ ପ୍ରମୁଖ ପ୍ରେରଣା ବା କ'ଣ ଥିଲା, ଯେ କାହାକୁ ଏମାନେ ନିଜର ପ୍ରେରଣା ଭାବିକି ଏ ଲେଖା ଗୁଡ଼ାକ ଲେଖୁଥିଲେ ସେ କହୁଛି। କ'ଣ ନା ଏମାନଙ୍କର ଗୋଟାଏ ବୋଲିକି ଚିନ୍ତାଧାରା ଥିଲା, ଯେଉଁଟାକି ସେମାନଙ୍କ ଜାତୀୟତାବାଦୀ ଭାବଧାରା ସୃଷ୍ଟି କରିବା, ଯେ ମୁଁ ଯେମିତି ଓଡ଼ିଶାବାସୀ, ଆକ୍ଚୁଆଲି ଭାରତ କଥା ଛାଡ଼, ଓଡ଼ିଶା କଥା ଏବେ ଚାଲିଛି ନା, ତ ଓଡ଼ିଆମାନଙ୍କ ଭିତରେ ସଦ୍ଭାବନା, ସ୍ନେହ, ପ୍ରେମ ଏବଂ ଜାତୀୟତାବାଦୀ ସୃଷ୍ଟି କରିବା ହେଉଛି ସେତେବେଳର ମୁଖ୍ୟ ପ୍ରେରଣା ଥିଲା। ସେ ତାକୁ କେନ୍ଦ୍ର କରିକି ଏମାନେ ଯେଉଁ ଲେଖା ଗୁଡ଼ାକ ମଧ୍ୟ ଲେଖି ଯାଉଥିଲେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସେ ନାନାବାୟା ଗୀତ, କାଳ୍ପନିକ ଏଗୁଡ଼ାକ ଏଗୁଡ଼ା ଲେଖୁନଥିଲେ। ଠିକ୍ ଅଛି। ଏମାନେ ଜାତୀୟତାବାଦକୁ ନେଇ ଏବେ ବାସ୍ତବତାର ଚିତ୍ରକୁ ସେମାନେ ଅନ୍ୟ ଓଡ଼ିଆଙ୍କ ପାଖରେ ସେମାନେ ଦର୍ଶାଇବା ନିମନ୍ତେ ତାଙ୍କ ଲେଖା ଗୁଡ଼ାକ ବହୁତ ପାୱାରଫୁଲି ଲେଖୁଥିଲେ। ଠିକ୍ ଅଛି। ଦେନ୍ ଯିବା ଆମର କ'ଣ କହିଲି ମୁଁ, ଅପସନ୍ ଏ ରାଇଟ୍ ଆନ୍ସର୍ 137ର। ଦେନ୍ ଯିବା 138କୁ ଯଦି, ମାନବ ବନ୍ଦନା କେଉଁ ସାହିତ୍ୟର ଅନ୍ୟତମ ଆଦର୍ଶ ଥିଲା? ଆଚ୍ଛା, ମାନବ ବନ୍ଦନା ଏଇଟା ହେଉଛି ସତ୍ୟବାଦୀ ସାହିତ୍ୟର ଏକ ଅନ୍ୟତମ ଆଦର୍ଶ ଥିଲା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍ 138ର। ଠିକ୍ ଅଛି। ଦେନ୍ ଲାଷ୍ଟ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ? ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଭାରତରେ ହୋଇଥିବା ମୁକ୍ତି ସଂଗ୍ରାମରେ ଓଡ଼ିଶାର ନେତୃତ୍ୱ କିଏ ନେଇଥିଲେ? ମୁକ୍ତି ସଂଗ୍ରାମ ଯେଉଁ ଭାରତରେ ଚାଲି, ସରି, ଓଡ଼ିଶାରେ ଚାଲିଥିଲା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା, ହଁ କି ନାହିଁ? ଦେନ୍ ସେଇଟା ଓଡ଼ିଶାରେ କିଏ ନେତୃତ୍ୱ ନେଇଥିଲେ? ଭାରତରେ ମୁକ୍ତି ସଂଗ୍ରାମ ଚାଲିଛି, ହଁ କି ନାହିଁ? ତ ସେତେବେଳକୁ ଓଡ଼ିଶାର ନେତୃତ୍ୱ କିଏ ନେଇଥିଲେ? ମହାତ୍ମା ଗାନ୍ଧୀ ତ ଭାରତରେ ଥିଲେ। ଦେନ୍ ଆମର ଏ ଯେଉଁ ଭାରତ ଆଇଲା, ତ ଓଡ଼ିଶା ବି ଏଠି ଥିଲା। ତ ଓଡ଼ିଶାର ସେତେବେଳକୁ କିଏ ନେତୃତ୍ୱ ନେଇଥିଲେ? ସେତେବେଳକୁ ଆଉ କେହି ନଥିଲେ, ଗୋପବନ୍ଧୁ ଦାସ ଥିଲେ, ବାରିଷ୍ଟର ନୁହଁ କି? ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଦାସ। ଠିକ୍ ଅଛି। ବାରିଷ୍ଟର ଇଏ ନୁହଁ, ମଧୁସୂଦନ ଦାସ। ତ 140 ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ମୁକ୍ତାଗଡ଼ର କ୍ଷୁଧା କେଉଁ ସ୍ରଷ୍ଟାଙ୍କ ସୃଷ୍ଟି? ମୁକ୍ତାଗଡ଼ର କ୍ଷୁଦ୍ରା ଏ ବହିଟା କାହା ଦ୍ୱାରା ଲିଖିତ ସେ ପଚାରୁଛି। କାହା ଦ୍ୱାରା ଲିଖିତ ନା କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ଲିଖିତ। ଠିକ୍ ଅଛି। I Hope ଭିଡ଼ିଓଟି ବୁଝା ପଡ଼ିଲା। ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଆଉ ସାଙ୍ଗସାଥି ଯଦି ଚାହୁଁଛନ୍ତି ଭିଡ଼ିଓ ଦେଖନ୍ତୁ, ଜାଣନ୍ତୁ, ଦେନ୍ ସେମାନଙ୍କୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ କୁହନ୍ତୁ ସେୟାର କରିକି। ଠିକ୍ ଅଛି। Thank you, thank you so much.